ଜଳବାୟୁ ପରିବର୍ତ୍ତନ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଏହାର ମୁକାବିଲା କରିବା ପାଇଁ ବଡ଼ ବଡ଼ ଦେଶ ଆଗେଇ ଆସିବା ଜରୁରୀ। ଗରିବ ଦେଶ କେବେ ବି ପରିବେଶର କ୍ଷତି କରନ୍ତି ନାହିଁ। ମୁକାବିଲା ପାଇଁ ଭାରତ ସରକାର ନେଇଛନ୍ତି ଅନେକ ପଦକ୍ଷେପ। ଜି7 ସମ୍ମିଳନୀରେ ସାମିଲ ହୋଇ ସାରା ବିଶ୍ୱକୁ ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ସ୍ୱଚ୍ଛ ଶକ୍ତି, ସ୍ୱାସ୍ଥ୍ୟ, ଖାଦ୍ୟ ନିରାପତ୍ତା ଓ ଆତଙ୍କବାଦର ମୁକାବିଲା ପାଇଁ ବିଭିନ୍ନ ଦେଶର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ମୋଦି। ତେବେ ସବୁଠୁ ଚର୍ଚ୍ଚାରେ ଥିଲା ଜି7 ସଦସ୍ୟ ଏବଂ ସମ୍ମିଳନୀକୁ ନିମନ୍ତ୍ରିତ ଚାରି ରାଷ୍ଟ୍ରମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର।
ଜି7ରୁ ବିଶ୍ୱକୁ ଭାରତର ବାର୍ତ୍ତା, ପରିବେଶର କ୍ଷତି କରୁନାହାନ୍ତି ଗରିବ ଦେଶ, ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ଶେଷ ହୋଇଛି ଜର୍ମାନୀରେ ଚାଲିଥିବା ଜି7 ସମ୍ମିଳନୀ। ସମ୍ମିଳନୀରେ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳବାୟୁ ପରିବର୍ତ୍ତନ, ସବୁଜ ପରିବେଶ ସୃଷ୍ଟି, ସ୍ୱଚ୍ଛ ଶକ୍ତି ଏବଂ ସ୍ୱାସ୍ଥ୍ୟ ଉପରେ ଭାରତ ନେଉଥିବା ପଦକ୍ଷେପ ବିଷୟରେ କହିଥିଲେ ପ୍ରଧାନମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନରେ ଭାରତର ପଦକ୍ଷେପକୁ ସମର୍ଥନ କରିବାକୁ ଜି7 ରାଷ୍ଟ୍ର ସମୂହକୁ ଆହ୍ୱାନ ଦେଇଛନ୍ତି ମୋଦି। ଗରିବ ଦେଶ ପରିବେଶର କ୍ଷତି କରୁଛନ୍ତି, ଏଭଳି ଧାରଣା ଠିକ୍ ନୁହଁ। ଭାରତର ହଜାରେ ବର୍ଷର ଇତିହାସ ଏହାକୁ ଖଣ୍ଡନ କରୁଛି। ଜଳବାୟୁ ପରିବର୍ତ୍ତନ ଦିଗରେ ଆଗକୁ ବଢ଼ିବା ପାଇଁ ଭାରତ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ଦିଗରେ କାମ କରୁଛି। ଅଣଜୀବାଶ୍ମ ଉତ୍ସରୁ ଶକ୍ତି ଉତ୍ପାଦନ ଲକ୍ଷ୍ୟ 40% ପାର ହୋଇଛି। ନିର୍ଦ୍ଧାରିତ ସମୟର 9 ବର୍ଷ ପୂର୍ବରୁ ଭାରତ ଏହି ଲକ୍ଷ୍ୟ ହାସଲ କରିଛି। ଭାରତ ବିଶ୍ୱର ପ୍ରଥମ ସୌରଶକ୍ତି ଭିତ୍ତିକ ବିମାନ ବନ୍ଦର ନିର୍ମାଣ କରୁଛି। ଭାରତ ହିଁ ଇଥାନଲ ମିଶ୍ରିତ ପେଟ୍ରୋଲ ପ୍ରସ୍ତୁତ କରୁଛି, ଯାହାକି ନିର୍ଦ୍ଧାରିତ ସମୟର 5 ମାସ ପୂର୍ବରୁ ହାସଲ ହୋଇଥିବା ମୋଦି କହିଛନ୍ତି। ଭାରତରେ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଛି। ଏଥିପାଇଁ ଜି7ର ଧନୀ ରାଷ୍ଟ୍ରମାନେ ଆଗେଇ ଆସିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ସହିତ ସବୁଜ ପରିବେଶ ସୃଷ୍ଟି, ସ୍ୱଚ୍ଛ ଶକ୍ତି ଏବଂ ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ନେତାଙ୍କ ସହ ଆଲୋଚନା କରିଥିଲେ ମୋଦି। ଜି7 ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ, ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲଜ ଏବଂ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମାଫୋସାଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଭଳି ପରସ୍ପର ମଧ୍ୟରେ ଉଚିତ ବୁଝାମଣା ଜରିଆରେ ପରିସ୍ଥିତିର ମୁକାବିଲା କରାଯାଇପାରିବ, ସେ ନେଇ ହୋଇଥିଲା ଆଲୋଚନା। ସେଭଳି ଆତଙ୍କବାଦର ମୁକାବିଲା, ଖାଦ୍ୟ ନିରାପତ୍ତା ଉପରେ ଆଲୋଚନା କରିଥିଲେ ବିଶ୍ୱ ନେତା।
Prime Minister made it very clear to the Prime Minister of Canada, but also to other leaders, that one of the major global challenges that all of us face is the challenge of terrorism. And that is something on which India has consistently adopted and advocated zero tolerance. And Prime Minister made that point very clear in his bilateral interactions with all the leaders, wherever it came up, including, of course, with the Prime Minister of Canada also.
ଜି7 ସମ୍ମିଳନୀରେ ଚର୍ଚ୍ଚାରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ ବିଭିନ୍ନ ଉପହାର ଦେଇ ସଭିଙ୍କ ମନ କିଣିଥିଲେ ପିଏମ୍। ଆମେରିକା ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ ମୀନାକରୀ ବ୍ରୋଚ୍ ଏବଂ କପଲିଙ୍କ୍ସ। ଏହା ଉତ୍ତରପ୍ରଦେଶର ବାରାଣସୀରେ ବେଶ୍ ପ୍ରସିଦ୍ଧ। ସେଭଳି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ପ୍ଲାଟିନମ୍ ପ୍ରିଣ୍ଟ ଥିବା ଚା କପ୍ ସେଟ୍ ଉପହାର ଦେଇଛନ୍ତି ମୋଦି। ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କୁ ଛତିଶଗଡ଼ର ଡୋକନା ନନ୍ଦୀ, ଜର୍ମାନୀ ଚାନ୍ସେଲରଙ୍କୁ ପିତ୍ତଳର ପାତ୍ର, ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ରାମ ଦରବାର, କାନାଡା ପ୍ରଧାନମନ୍ତ୍ରୀଙ୍କୁ କାଶ୍ମୀରୀ ସିଲ୍କ କାର୍ପେଟ, ଜାପାନ ପ୍ରଧାନମନ୍ତ୍ରୀଙ୍କୁ ନିଜାମାବାଦର କଳାପାତ୍ର, ଇଟାଲୀ ପ୍ରଧାନମନ୍ତ୍ରୀଙ୍କୁ ମାର୍ବଲ ଟେବୁଲ ଏବଂ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କୁ ଛତିଶଗଡ଼ର ଡୋକ୍ରା କଳା ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ସଂସ୍କୃତି ଓ ପରମ୍ପରା ବହନ କରୁଥିବା ଏ ସମସ୍ତ ଉପହାର ଦେଖି ଖୁସି ଜାହିର କରିଥିଲେ ମିତ୍ର ଦେଶର ମୁଖ୍ୟମାନେ। ସମ୍ମିଳନୀରେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳ ସହ ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ଦେଶ। ସେହିଭଳି କିଭଳି ଯୁଦ୍ଧ ରୋକାଯାଇପାରିବ ଏବଂ ମାନବତାର ବିଜୟ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଜି7 ରାଷ୍ଟ୍ର ମଧ୍ୟରେ Britain, Canada, France, Germany, Italy, Japan ଓ ଆମେରିକା ସାମିଲ ହୋଇଥିଲେ। ତେବେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲଜଙ୍କ ନିମନ୍ତ୍ରଣ କ୍ରମେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, News 18 Odia.